ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳେ ସକାଳେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ବାଡ଼ିକୁ ଆଉ ଚାଷ ବାଡ଼ିକି। କାଲି ରାତିରେ ଗୋଟେ ମାନେ ଘଟଣା ଘଟି, ଯେଉଁ ମାନେ କକା ଯେଉଁ ଚାଷ କରିଥିଲେ, ସବୁ ହାତୀ ପଶି କ'ଣ ସବୁ କ୍ଷତି କରି ଦେଖାଉଛି ଆପଣମାନଙ୍କୁ। ଏଇପଟେ ଦେଇକି ଆସିଛି ଦେଖନ୍ତୁ ହାତୀ, ଏଇ ଯେଉଁ ବାଡ଼ ଭାଙ୍ଗିକି ଏଇପଟେ ପଶିଛି। ଏଇପଟେ ପଶିକି ଦେଖନ୍ତୁ ଏଗୁଡ଼ା କେମିତି କରିଛି ସବୁ। ମାନେ ଜଷ୍ଟ ଅନୁକୂଳ ଫଳ ଆସୁଥିଲା, ଅନୁକୂଳ ପୁରା ମଞ୍ଚାକୁ ମାନେ ମାଡ଼ି ନାହିଁ ଗଛ, ମୂଳ ଫଳ ଅନୁକୂଳ ଆସୁଥିଲା। ଏଇପଟେ ଦେଇକି ପଶିଛି ଦେଖନ୍ତୁ, ପୁରା ଘାଣ୍ଟି ନେଇଯାଇଛି ପୁରା ଏପଟେ ସେ ମୁଣ୍ଡା କେତେ ବାଟ ଯାଇଛି ଦେଖାଉଛି ଆପଣମାନଙ୍କୁ। ଏଇଟା ଜଷ୍ଟ ମଞ୍ଚା ଦିଆ ହେଇଥିଲା, କାକୁଡ଼ି ମାନେ ମୂଳ ଫଳ ଗୁଡ଼ା ଅନୁକୂଳ ଗୋଟେ ଗୋଟେ ଧରୁଥିଲା। ଏଇଟା କି ଅବସ୍ଥା କରିଛି ଦେଖନ୍ତୁ ହାତୀ। ଏଇପଟେ ଦେଇକି ଆସିଛି ପୁରା, ଦେଖନ୍ତୁ ଏଗୁଡ଼ା ସବୁ ଭାଙ୍ଗି, ସବୁ ମଞ୍ଚା ଫଞ୍ଚା ଛିଡ଼େଇ କିଛି ରଖିନି। ଖାଇଛନ୍ତି ଆହୁରି ହଗିକି ଯାଇଛନ୍ତି ଦେଖନ୍ତୁ। ତା ପାଦ ଚିହ୍ନ ଦେଖୁଛନ୍ତି, ଏଇ ଗୋଟେ ଗୋଟେ ପାଦ ଚିହ୍ନ, ଏଇ ପାଦ ଚିହ୍ନ ଏଇଠି ହଗିଛି ହାତୀ। ଏଗୁଡ଼ା ସବୁ ମାନେ ଖାଇଲା ଖାଇଲା ଯାହା କଲା, ଗଛ ଫଛ ସବୁ ନଷ୍ଟ କରିଦେଇ। ସେଇଟା ହେଉଛି ଦୁଃଖର ବିଷୟ। ଏତେ ଟଙ୍କା ଖର୍ଚ୍ଚ କରି ଚାଷ କରାହେଉଛି, ମୂଲିଆ ମଜୁରୀ କରିକି, ଏଇଟାକୁ ବି ଭାଙ୍ଗିଛି ଦେଖନ୍ତୁ କେତେ। ଏଇଟା ଭାଙ୍ଗିଛି, ତାର ପର ବିଲଟା ବି ଭାଙ୍ଗିଛି। ଏପଟକୁ ଆସନ୍ତୁ, ଦେଖନ୍ତୁ ଏପଟରେ ବି ଏଇଟାକୁ ବି ଭାଙ୍ଗିଛି। ମାନେ ମନ ଇଚ୍ଛା ପଶିକି ଘାଣ୍ଟି। ଏଇଠି ବି ପଶିଥିଲା, ଏଇଠି ବି ଭାଙ୍ଗିଥିଲା। କାକା ଟିକେ ସେଠି ବାଉଁଶ ଗୋଟେ ପୋତିଛନ୍ତି। ଏଇ ଦେଖନ୍ତୁ ତା ହାତୀର ପାଦ ଗୁଡ଼ା ଗୋଟେ ଗୋଟେ ଦେଖନ୍ତୁ କେତିକି ବଡ଼ ବଡ଼। ଏଇ ଦେଖନ୍ତୁ, ଏଇଟାକୁ ବି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ମାନେ ଚାଷ କ'ଣ କରିବ, ମୂଲିଆ ମଜୁରୀ ଖର୍ଚ୍ଚ କରି ଚାଷ କରିବ, ପଇସା ଖର୍ଚ୍ଚ କରିବ, ହାତୀ ଆସିକି ଭାଙ୍ଗି ଦେଇଯିବ, କେମିତି ଲାଗିବ ତାହେଲେ? ଟିକେ ପୁଣି ସଜାଡ଼ିବା ପାଇଁ, ସଜାଡ଼ିଲେ ଆଉ ହେବ କି ନାହିଁ ଠିକ୍ ନାହିଁ। ଗଛ ବହୁତ ଗଛ ଖରାପ ବି ହେଇଯାଇଛି। ସକାଳେ ସକାଳେ ପ୍ରବଳ ଖରା ସାଙ୍ଗମାନେ, 7ଟା ସମୟ ହେଇଛି, ଖରା ମାନେ ସହି ହେଉନି। ସବୁ ଭାଙ୍ଗିକି ଛିନ ଛତର କରି ପକାଉଛି। କକା ଏଠି ବାଡ଼ଟାକୁ ସଜାଡ଼ୁଛନ୍ତି, ପୁରା ଭାଙ୍ଗି ଦେଇଛି। ଏଇପଟେ ଦେଇ ପଶିଥିଲା, 2 ଦିନ ପଶିଥିଲା ନା, 2 ଦିନ ହେଲା, 2 ଦିନ ରାତି, 2ଟା ରାତି ହେଲାନି ପଶୁଛି ହାତୀ ଏପଟେ। ଏପଟରେ କଲରା ଲାଗିଛି, କଲରାଟା କିଛି କରି ଖୁଣ୍ଟ ଫୁଣ୍ଟ ଭାଙ୍ଗି ଦେଇଥିଲା ନା ଏଇଟା? ଏଇଠି ଯେ ପଶିଥିବ ତା ଦେହ ତ ବାଜିଲେ ଭାଙ୍ଗିବ। ଏଇ ତିନି ଚାରିଟା ଖୁଣ୍ଟ ଭାଙ୍ଗିଥିଲା, ସେ କାକା ସଜାଡ଼ିଲେ।
ଗାଡ଼ି ଯାଉଥିଲା, ଘୁରି ଯାଇଛି, ସେଠି ଭେଡ଼ା ପଡ଼ିଛି।
ହୁଁ, ସେପଟକୁ ବି ଯାଇଥିଲା। ଏ ଦେଖିଲା ସେପଟକୁ ନାହିଁ, ଏପଟେ କଲରା ବାସନାଟା ପାଇଥିବ, ଘୁରି ପଳେଇ ଆସେ ଏପରିକି। ମୂଲିଆ ମଜୁରୀ ଖର୍ଚ୍ଚ କରିକି ଏତେ ଟଙ୍କା ଖର୍ଚ୍ଚ କରିକି ଯଦି ହାତୀ ଭାଙ୍ଗି ଦେଇଯିବ, କେମିତି ଲାଗିବ ଚାଷୀକି, ଆପଣମାନେ ଭଲକି ବୁଝିପାରୁଥିବେ। ଫରେଷ୍ଟର ମାନେ ଆସିଥିଲେ ନା?
ସଡ଼କରେ ଠିଆ ହେଇଛନ୍ତି।
ତ ସାଙ୍ଗମାନେ, ଫରେଷ୍ଟର ହାତୀ ଘଉଡ଼ିବା ପାଇଁ ଆସେ, କିନ୍ତୁ ହାତୀ ଘଉଡ଼ିବ କ'ଣ, ସିଏ ରହିବ ହେଉଛି ଯେଉଁ ସେପଟେ ଦେଖାଯାଉଛି ସଡ଼କ, ସେ ରାସ୍ତା ଉପରେ ଛିଡ଼ା ହେଇଥିବ। ହାତୀ ମାନେ ପରିବା ବାଡ଼ି ଘାଣ୍ଟିକି ନଷ୍ଟ କରିବ, ସେ ଆରାମସେ ଠିଆ ହେଇଥିବ ସେଇଠି, ଖାଲି ପାଟି କରୁଥିବେ। ମାନେ ଘଉଡ଼ିବାର କିଛି ଇଏ ନାହିଁ। ଫରେଷ୍ଟର ଆସୁଛନ୍ତି ମନା ନାହିଁ, କିନ୍ତୁ ଆସିକି ତାକୁ ଘଉଡ଼ିବା ଦରକାର ନା। ଗୋଟେ ଚାଷ ବାଡ଼ି କ୍ଷତି କରିଦେଉଛୁ, ସେ ଜାଣିବା ଦରକାର, ବୁଝିବା ଦରକାର ଯେ ଲୋକର ଚାଷ ବାଡ଼ି କ୍ଷତି ହଉ, ତୁମେ ଆଉ କି ପାଇଁ ଆସିଛ ତାହେଲେ? ଆସିବେ ସେଇ ସଡ଼କ ଉପରେ ଯାଇକି ଛିଡ଼ା ହେଇକି ରହିଥିବେ। ତାକୁ କେମିତି ଘଉଡ଼ିବା ବ୍ୟବସ୍ଥା କରିବା ଦରକାର। ସଡ଼କ ଉପରେ ଛିଡ଼ା ହେଲେ କ'ଣ ହାତୀ ଆପେ ଆପେ ପଳେଇବ? ହାତୀ ପଶିକି ଦୁନିଆ ସବୁ ନଷ୍ଟ କରିକି ଗଲା, ମାନେ ବର୍ବାଦ କରିଦେଇଗଲା ସବୁ ଚାଷ ବାଡ଼ି।
ଏଇଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ଏଇ
ପକେଇକି ସାରିଥିଲେ।
ଗଛ ମାନେ ପୁରା ମାଡ଼ିନି, ମଞ୍ଚା ଉପରକୁ ମାଡ଼ିନି, ତାକୁ ହାତୀ ଘାଣ୍ଟି ଦେଇଗଲା। ଏ ମୂଳର ଗୋଟେ ଗୋଟେ ଫଳ ଆସୁଛି, ସେଇଗୁଡ଼ା ଆରମ୍ଭ ହେଇଛି, ଫଳ ଜଷ୍ଟ ଆରମ୍ଭ ହେଇଛି ତ ହାତୀ ଆସିକି ଘାଣ୍ଟି ଦେଇଗଲା। ଆଉ ଏପଟରେ କଲରା ଲାଗିଛି, ତାର ପାଖଟା କାକୁଡ଼ି। ତ ଏଇଠି ବି ଦେଖନ୍ତୁ, ଏଇଠି ବି ସାଙ୍ଗମାନେ ପଶିଛି ହାତୀ ଏଇପଟେ। ଏଇଠି ଏଇ କୋଣଟା ଟିକେ ଭାଙ୍ଗି ଦେଇଛି ଏଠି। ତ ଏପଟେ କେପଟେ ଦେବେ ଏଇଟା ତ ଚିହ୍ନ ନାହିଁ। ଏଇ କୋଡ଼େ କୋଡ଼େ ପଳେଇ ଆସି ନାଇଁ? ଏଟା ତ ପାଦ ଚିହ୍ନ ପଡ଼ିନି, ଏପଟେ ଦେଇକି ଆସିନି ଜଣା ପଡୁଥା ନା। ଏଇ କୋଡ଼େ କୋଡ଼େ ଆସିଛି, ଏଇଗୁଡ଼ା ଏଇ ଚିହ୍ନ ପଡ଼ିଛି। ଏଇ କୋଡ଼େ କୋଡ଼େ ଆସିଛି ପୁଅ, ଏଇ କୋଡ଼େ କୋଡ଼େ ଦେଇକି ଆସିଛି। ଏଇ କୋଡ଼େ କୋଡ଼େ ଆସିକି ଏଇ କୋଣଟାକୁ ଭାଙ୍ଗି ଦେଇଛି। ଗଲା ବାହାରିକି ଗଲା ତାହେଲେ କିଏ ଦେଇକି ସେ ଏପଟେ ଯଦି ପଶିଲା, ଏଇଠି ଭାଙ୍ଗିଲା, ତାହେଲେ ବାହାରିଲା କିଏ ପଟେ ଦେଇକି?
ସେଇ କଥା।
ଏପଟେ ଉଠିଥିଲା ନାଇଁ?
ଇଆଡ଼େ କେଠି ଭାଙ୍ଗା ହେଇଛି ନା କିଛି?
ହଁ, ସେଠି। ଏପଟରୁ ଆଉ ଗୋଟେ ଜାଗାରେ ସାଙ୍ଗମାନେ ବାଡ଼ ଭାଙ୍ଗିଛି। ଏଇଟା ସାର ଦିଆହେଇଛି କି?
କାଲି ଦିଆହେଲା।
କାଲି ଦିଆହେଇଛି ନା?
ଏଠି ପାର ହେଇଛି ନା।
ଛୁଆଟା ଏଇଆଡ଼େ ହେଇଯାଇଛି।
ଛୋଟିଆଟା।
ଏଇଗୁଡ଼ା ଏତା ପାଦ, ଏ ଛୁଆଟା ବୋଧେ। ସେଇପଟେ ଦେଇକି ଭାଙ୍ଗିକି, ବାଡ଼ ଭାଙ୍ଗିକି ଏଇପଟେ ଦେଇକି ଯାଇଛି, ସେଇଠି ଭାଙ୍ଗିଛି।
ଛୁଆଟା ସେ ନାଇଁ, ବେଶୀ ଭାଙ୍ଗିନି।
ଛୁଆ ହାତୀଟା ତାହେଲେ। ଏ ତାଙ୍କ ବାଡ଼ି ତ ଭାଙ୍ଗିନି କାଇଁ? ପାରିଲା ଯେ ଓଇ ଫାଙ୍କାରେ ପଳେଇ ଆସିଛି, ଫାଙ୍କା ଦେଇକି ପଳେଇ ଆସିଛି, ତାର ଭାଙ୍ଗିନି।
ହଁ।
ଏ ମଝିରେ ମଝିରେ ପଳେଇ ଆସିଛି।
ହଁ।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ପୋଟଳ ବାଡ଼ି। ସକାଳେ ପୋଟଳ ତୋଳା ହେଇଯାଇଛି। କାକି ଆସିଥିଲେ, ପୋଟଳ ତୋଳିକି ନେଇଯାଇଛନ୍ତି। ଏଗୁଡ଼ା ସବୁ ଘାସ ମରା ପକା ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଘାସ ଗୁଡ଼ା ସବୁ ମରିଯାଇଛି। ପ୍ରବଳ ଘାସ ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କାକେଇ ତୋଳି ଆଣିଛନ୍ତି ପୋଟଳ ବାଡ଼ିରୁ। ବେପାରୀ ନେବ, ତାକୁ ମୁଁ ଓଜନ କରିବା। ଏତିକି ପୋଟଳ ସବୁ ତୋଳିଲୁ ତ? ହଉ, ମାପ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଇଟା ଆସିଛି, ଇଟା ଗାଡ଼ି ଲାଗିଛି। ଆଉ ଘର କାମ ହେବ, ସେଥିପାଇଁ ଇଟା ଆସିଛି। ଇଟା ଗାଡ଼ି ଖାଲି ହେବ ଏଇଠି। ତ ସାଙ୍ଗମାନେ, ଚିତାମାକୁ ଦେଖନ୍ତୁ, ଆଜି ପୁରା କଟିଂ କରିକି ଆସିଲା। ଦେଖି ପଛଆଡ଼େ ଦେଖି। ଚିତାମାକୁ ଆଜି ତାକୁ ହେୟାର ଷ୍ଟାଇଲ୍ ଟିକେ ଆଜି ଚେଞ୍ଜ କରିଦିଆହେଇଛି। ଆଉ ଇଟା ଗାଡ଼ି ଆସିଥିଲା, ଆପଣମାନେ ଦେଖିଲେ। ଇଟା ଆମର ଆସିଛି, ଘର ତିଆରି ହେବ। ଆଉ ଜାଗା ଦେଇ ପଡ଼ିବ ଯା। ଟାଇମ୍ ହେଇଗଲାଣି ସାଙ୍ଗମାନେ ଏବେ 11ଟା। ପ୍ରବଳ ଗରମ, ମାନେ ଖରା ବେଳେ ଖରା, ଅତିରିକ୍ତ ଖରା। ତ ସାଙ୍ଗମାନେ, ଏବେ ସମୟ 5ଟା 20 ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ବାହାରି ସାରିଲୁଣି, ଟିକେ ରଜ ମାନିବା ପାଇଁ ଯିବା ଶ୍ୱଶୁର ଘରକୁ। ତା କଣ ପିନ୍ଧାଅ?
ଗେଲୁ ବାପା ଡ୍ରେସ୍ ପିନ୍ଧୁଛି, ସେ ଲଙ୍ଗଳା, ତାକୁ ଦେଖେଇ ହବନି, ନହେଲେ ୟୁଟ୍ୟୁବ ତାକୁ ଭିଡ଼ିଓ ଡିଲିଟ୍ କରିଦେବ।
No, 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 no.
Video ଉଠେଇନେ YouTube delete କରିଦେବ ଭିଡ଼ିଓ।
ଦେଖି ବାବା ଦେଖୁଛ।
ପୁରା ସଜବାଜ ଚାଲିଛି ଜୋରଦାର। ଏବେ ଯିବା ଶ୍ୱଶୁର ଘର ପାଖକୁ। ହଁ ବାପା, ବାପା ବି ହଁ କହିଛନ୍ତି। ଏଇ ବାପା ବି ଡ୍ରେସ୍ ପିନ୍ଧି ସାରିଲାଣି। ଇଏ ବାପାକୁ ଦେଖ, ଏଇ ବାପା।
ଏଇ ଦେଖ ଏଇଠି।
ଟିକେ ହାଇ କରିଦେ, ହାଇ ହାଇ। ହଁ, ଛାଡ଼େ ତାକୁ। ସୀତାମା ପୁରା ରେଡି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି, ଆହୁରି ଚଷମା ବାକି ରହିଛି। ଦେ ବାପା, ଚଷମା, ଚଷମା। ଚଷମା ପିନ୍ଧ, ଚଷମା। ଦେଖି ଦେଖି, ଏଇଠିକି ଯାଇ ତ ସିଧାର ପିନ୍ଧ। ହଁ, ଦେଖି, ଏ ହାଇ କରିଦେ, ହାଇ। ଗୁଡ୍ ମର୍ଣ୍ଣିଂ ଗାଇଜ କହିଦେ। ଆଉ ତ ଫିତା ପିନ୍ଧୁନୁ କେନ? ତ ଫିତା ହାଇ ବାବା, ରିବନ ଫିତା। ସେଟା କମର ନ ବାନ୍ଧିଲେ ଭଲ ଲାଗିବନି। ବାବା ଲୋ, କିଏ ଲୋ? ଦେଖି, ଓ ଗେଲୁ ବାପା, ଚଷମା ପିନ୍ଧ। ମୋ ଚଷମା ବି କାଢିକି ରଖା ହେଇଛି।
ତୁମେ ଟିକେ ପିନ୍ଧିବ, ମାମା ତାକୁ ଚଷମା।
ଆଁ?
ମାମା ଗୋଟେ ଚଷମା।
ମାମା ନାଇଁ ଗୋଟେ ଚଷମା ଆଣିବା। ହଉ ତାହେଲେ।
ତୁମେ ତ ଆଣିଦଉନ ମୋ ଝିଅକୁ।
ଆଉ ତମେ ତାହେଲେ ଏଇଟା ପିନ୍ଧ, ଦେଖ, ବାସ୍, ପୁରା ହିରୋଇନ ମାର୍କେଟ ଭାଇ। ଏଇ ବାପା ଦେଖ, ମାମାକୁ ଦେଖ, ଆୟ ମାମାକୁ ଦେଖ। ପିନ୍ଧି ପକା, ଚଷମା ପିନ୍ଧ। ବାସ୍, ଉଲ୍ଟା ବାଟେ ପିନ୍ଧି ପକା। ଚାଲ ଚାଲ, ଲେଟ୍ କରନି, ପିନ୍ଧି ପକା।
ଆଉ ମାମା ଟିକେ ଦେଖା ଭିଡ଼ିଓ ଏଇଟା ଦେଖ।
ସିଏ ସିନ୍ଦୁର ପିନ୍ଧୁଛି।
ଗେଲୁ ବାବାକୁ ଦେଖ, ଅଳତା ପିନ୍ଧିଛି। ଏ ବାପାକୁ ଅଳତା କିଏ ପିନ୍ଧିଛି ବାପା?
ବୁଢା ଟିକେ ଦେଖ।
କିଏ ପିନ୍ଧିଦେଲା ଅଳତା? ତା ପାଉଡର ଭଲ କେମିତି ଲଗା, ତା ନାକର ଫାକର ଲାଗିଛି। ସୀତା ମା ଦେଖନ୍ତୁ କେମିତି ଅଳତା ପିନ୍ଧି ସଜ ହେଇଛି। ୟେସ୍।
କହୁଛୁ ବାବା ବାବା ଦେଖି ଆଇବେ।
ୟେସ୍, କାଇଁ ଚଷମାଟା କିଛି କଲାନି? ଆଇ ଦେଖ, ହାଇ ରେ, ବାଗେଇ ଦିଶ ଦେଇଛି, ସାରି ଦେଇଛି ମିସ୍ତ୍ରୀ, ଭାଙ୍ଗି ଦେଲା। ତା ମୁଡ଼ି ଦେଲେ ଭାଙ୍ଗିଯିବନି। ବଦମାସ ନି। ଏଇ ଚଷମା ଭାଙ୍ଗିଲୁ କେନ?
ଚଷମା।
କିସ ନା, ଆଉ ଚଷମା ଆଣା ହବନି ତୋ ଲାଗି। ଏଇଟା ଏତେ ଟଙ୍କା ଦେଇକି ଚଷମାଟା ଅଣା ହେଇଥିଲା, ଭାଙ୍ଗିବନି ବୋଲି କହିଲାକୁ ସେଇଟା ମୁଡ଼ି ଦେଲେ।
ଭାଙ୍ଗିବ ନା।
ଏଇଟା ମୁଡ଼ିଲେ ବି ଏମିତି ଭାଙ୍ଗିବନି।
ଖାଇବନି।
କିନ୍ତୁ ଏପଟେ ମୁଡ଼ିକି ଭାଙ୍ଗିଦେଲା। ଏଇଠି ଗୋଟେ ଦଉଡ଼ି ଲଗେଇଦବା ହେଲା, ଦେଖି ଏମିତି ଲଗେଇଦେବି। ଯା ଯା, ଦେଖେଇବାକୁ ସମସ୍ତଙ୍କୁ ଯା।
ହଁ, ସର୍ବାରିଷ୍ଟ ଶାନ୍ତି କର।
ତା ଔଷଧ ଆଣିବ ନା କିସ କରିବ ତାକୁ? ବହୁତ ଗାଣ୍ଡି ପୁଚକା ମାରିବ। ତା ଚଷମାକୁ ତ ଭାଙ୍ଗିଦେଲା।
ହେଇ ଉଠୁ ମୁଡ଼ିକି ଭାଙ୍ଗିଦେଲା।
ମୁଁ କହିଲାକୁ କହିଲା ନା ନା।
ଲାଗିବ, ଅଠା ଲାଗିବନି ତ।
ନା ନା, ଅଠା ନାହିଁ। ସେ ଆମ୍ବଟା କେର କରୁଛୁ ପାଖରୁ।
ସାଙ୍ଗମାନେ ଆସିକି ପହଞ୍ଚିଗଲେ ଏବେ ଶ୍ୱଶୁର ଘରକୁ। ଏଇଟା ହେଉଛି ଶ୍ୱଶୁରଙ୍କ ଘର। ସୀତାମା।